ନବୀନ ବାବୁ ପାଣ୍ଡିଆନ 5T। ଯା କେତେ ବର୍ଷ ମାଡ଼ିଯା, ଏ ଓଡ଼ିଆ ମାଟି, କଳିଙ୍ଗ ମାଟି, ଆମେ ପାଇକ ପିଲା। କ'ଣ ତୁ ଦଣ୍ଡ ଦେବୁ? ଆମେ ପ୍ରସ୍ତୁତ ଅଛୁ। ଦଣ୍ଡ ଖାଇକି ଆଇଲେ ଛାଡ଼ିବୁନି। ଯେଉଁମାନେ ବେଶୀ ଦିନ ଶାସନ ରହିଲେଣି, ତାଙ୍କ ପତିଆରା କମିଯାଉଛି। ଦ୍ୱିତୀୟ, ମୋଦି ପାଇଁ ଟ୍ରମ୍ପ ହାରିଗଲା ଆମେରିକାରେ। କେବଳ ମୋଦି ପାଇଁ। ଟ୍ରମ୍ପକୁ ଏତେ ହାଇଲାଇଟ୍ କଲା ଆମେରିକାରେ ଯାଇ ଗୋଟେ ମାନେ ଷ୍ଟାଡ଼ିୟମକୁ ନେଇ ଓଡ଼ିଆମାନଙ୍କୁ ରିକ୍ୱେଷ୍ଟ କଲା ଟ୍ରମ୍ପକୁ ଭୋଟ ଦେବା ପାଇଁ। ଇଣ୍ଡିଆନ ମାନେ ସବୁ ବିପକ୍ଷରେ ଭୋଟ ଦେଲେ। ଦ୍ୱିତୀୟ, ବିହାର ନୀତିଶ କୁମାର ଗୋଟେ ଧୋକାବାଜ ଲୋକ। କଂଗ୍ରେସକୁ ଧୋକା ଦେଇ ମୋଦି ପାଖକୁ ଯାଇଥିଲା। ଏଥର ପୁରା ତାର ପତନ। ଲାଲୁ ପୁଅ ନେତୃତ୍ୱରେ କଂଗ୍ରେସ ଯେଉଁ ଅନ୍ୟ ଦଳ ଗଠବନ୍ଧନ କରିଛନ୍ତି, ସରକାର କରିବେ। ପରିବର୍ତ୍ତନ ଚାହୁଁଛନ୍ତି ଲୋକ ସାରା ଭାରତବର୍ଷ, ସାରା ପୃଥିବୀ। ଆମେରିକାରେ ଦେଖେଇଦେଲେ, ନାଇଁ ଟ୍ରମ୍ପ ଏକଛତ୍ରବାଦ ଚଳିବନି, ମନମୁଖୀ ଚଲିବନି। ବାଇଡେନକୁ ଦେଲେ, ଆଖି ବୁଜିକି ଦେଲେ, ଜିତେଇଲେ। ମୋଦି ସେଥିପାଇଁ ଦାୟୀ ତା ହାରିବାରେ। ସେମିତି ମୋଦି ପାଇଁ ବିହାରରେ ତାଙ୍କ ଗଠବନ୍ଧନ ଖତମ, ନୀତିଶ କୁମାର ଖତମ।
ସବୁଠି ପରିବର୍ତ୍ତନ ହେଉଛି, ଓଡ଼ିଶାରେ କାହିଁ ପରିବର୍ତ୍ତନ?
ଏ ହବ ଏ ଭୋଟ ହେଲେ। ଇଏ ଜଣିକିଆ ଭୋଟରେ ପ୍ରଚୁର ପଇସା। ବାଲେଶ୍ୱର ଭୋଟର ଗୋଟାକ 5000, ତିର୍ତ୍ତୋଲରେ ଭୋଟର ଗୋଟାକ 5000। ବିଜେପି ଧର୍ମେନ୍ଦ୍ର ବି ୟା ଭିତରେ ଭଲ ପଇସା କରିକି ଦେଇଛି ମୋଦିଠୁ ଆଣିକିରି। ତାଙ୍କ ଦେଇଛନ୍ତି ଭୋଟର ଗୋଟାକ 4000 ବାଲେଶ୍ୱରରେ, ଏଠି ଦେଇଛନ୍ତି 3000। ତାଙ୍କରି ପ୍ରତିନିଧିମାନେ ମୋତେ କହିଛନ୍ତି, ଆମେ ଦେଇଛୁ 200। ସେ କ'ଣ କାମକୁ? 5000 କେଉଁଠି, 200 କେଉଁଠି? ତା ସତ୍ତ୍ୱେ ବାଲେଶ୍ୱର ହବୁ ଆମେ ଥାର୍ଡ଼। ମୁଁ ଆଜି କହିଦେଉଛି, ଗଣତି ହେବ ପରଦିନ, ମୁଁ ଯାଇ ଦେଖିଛି। ବିଜେପି ହେବ ସେକେଣ୍ଡ, 3000 4000 ଦେଇଛି। ଆଉ ସେଠି 10ଟା ମନ୍ତ୍ରୀ, 32ଟା MLA, 4ଟା MP, 5000 ଲେଖା ଦେଇଛନ୍ତି। ଟପର ରହିବେ ବିଜେଡ଼ି।
କେତେ ଭୋଟରେ ଜିତିବ ବିଜେଡି ଭାବୁଛନ୍ତି?
ମୁଁ ଭାବୁଛି ସେଠି 6-7 ହଜାର ଭୋଟ ଜିତିବ।
ତିର୍ତ୍ତୋଲରେ?
ବେଣୁ ମଉସା 200 250 ଖଣ୍ଡେ ପାଇବ।
ଆଉ ତିର୍ତ୍ତୋଲରେ?
ତିର୍ତ୍ତୋଲ ବ୍ୟୁଟିଫୁଲ କ୍ୟାଣ୍ଡିଡେଟ୍ ଆମର ହିମାଂଶୁ ମଲ୍ଲିକ, କିନ୍ତୁ ପଇସା ନାହିଁ। ସେ ଖର୍ଚ୍ଚ କରିଛି 70 ଖଣ୍ଡେ, ଦଳ ଆମ ସବୁ ମିଶିକି ଦେଇଛନ୍ତି 70 ଖଣ୍ଡେ। 1.5 କୋଟିରେ କି ଇଲେକ୍ସନ୍? ତେଣୁ ଖଣ୍ଡେ ଭୋଟକୁ 200 ବି ପଡ଼ୁନି, ଆମ ଭାଗ 100 ବୋଧେ ପଡ଼ିବ।
35 ଲକ୍ଷ ଭିତରେ ଖର୍ଚ୍ଚ କରିବ ବା।
ସେ ହିସାବ 35 ଲକ୍ଷ, ନବୀନ ପଟ୍ଟନାୟକ କହୁ 35 ଲକ୍ଷ ଖର୍ଚ୍ଚ କରିଛି ଏ ବାଇ ଇଲେକ୍ସନରେ, କହୁ ସେ ଛାତିରେ ହାତ ରଖି। ନରେନ୍ଦ୍ର ମୋଦି କହୁ 35 ଲକ୍ଷ ଖର୍ଚ୍ଚ କରିଛି ବାଲେଶ୍ୱରରେ, ତିର୍ତ୍ତୋଲରେ।
ତିର୍ତ୍ତୋଲରେ କିଏ ଜିତିବ ତାହେଲେ?
ତିର୍ତ୍ତୋଲରେ ଯେ ଆମେ ଯଦି ଜିତିଯିବୁ ଜିତିଯିବୁ, ଯଦି ନହେବ ଆମେ ସେକେଣ୍ଡ ମଷ୍ଟ, ବିଜେପି ଥାର୍ଡ଼। ତଳକୁ ତଳକୁ ଯିବାର କାରଣ ହେଉଛି ଆମର ଯେଉଁମାନେ ଲିଡରସିପ୍ ନେଉଛନ୍ତି, ଯେଉଁଦିନ ସେ ସଭାପତି ନିଯୁକ୍ତି ହୋଇ ତା ପରଦିନ ଦଳେ ଦିଲ୍ଲୀରେ ବଉଛନ୍ତି, ତାଙ୍କୁ ହଠାତ୍। ହଁ, ମନେକର ସୋନିଆ ଗାନ୍ଧୀ ମିଟ୍ କଲେ, ରାହୁଲ ଗାନ୍ଧୀ ମିଟ୍ କଲେ, ଆମ ଦଳର ହେଡ଼୍ ସିକ୍ରେଟ୍ ରଖନ୍ତେ, ସେଇଠୁ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି ସଭାପତି ପରିବର୍ତ୍ତନ କଲା ଢୋ। ଯେତିକି ଆମେ ତାରିକି ଯାଉଛୁ, ସେମାନେ ମାଟି ଗୋଡ଼େଇ ଯାଉଛି, ସେତିକି ମୂଳ କାରଣ। ଦ୍ୱିତୀୟ, କଂଗ୍ରେସରୁ ଆମେ ଯେଉଁମାନେ ପଇସା କମେଇଛୁ, ଯେମିତି ନବୀନ ବାବୁ ପଇସା କମଉଛି, ପୁରା ଦେଉଛି ଟୋଟାଲ ନବୀନ ପଟ୍ଟନାୟକ ଖର୍ଚ୍ଚ ବହନ କରୁଛି। ଇଲେକ୍ସନ୍ ହେବ, ତାରି ଘରୁ ଗାଡ଼ି ବାହାରିବ, ନୋଟ ଲୋଡ଼ ହେବ, ଆଗ ପୋଷ୍ଟର ଲୋଡ଼ ହେବ, ପତାକା ଲୋଡ଼ ହେବ, ନିର୍ବାଚନ ମଣ୍ଡଳୀକି ଯିବ। ସମ୍ପୂର୍ଣ୍ଣ ପଇସା ନବୀନ ଦେଉଛି, କାରଣ ରାମ୍ପିକି ଦେଉଛି ସେ। ଅନ୍ୟ ମନ୍ତ୍ରୀଙ୍କର କିଛି ନାହିଁ ତ, ଗୋଟାଏ ଏନେ ବଦଳି କରିପାରିବନି ଯେ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛି, କେଉଁ ମନ୍ତ୍ରୀଙ୍କର କିଛି ନାହିଁ। ନବୀନ ବାବୁ ପାଣ୍ଡିଆନ 5T।
ଯା, କେତେ ବର୍ଷ ମାଡ଼ିଯା। ଏ ଓଡ଼ିଆ ମାଟି, କଳିଙ୍ଗ ମାଟି, ଆମେ ପାଇକ ପିଲା। କ'ଣ ତୁ ଦଣ୍ଡ ଦେବୁ? ଆମେ ପ୍ରସ୍ତୁତ ଅଛୁ। ଦଣ୍ଡ ଖାଇକି ଆଇଲେ ଛାଡ଼ିବୁନି। ଓଡ଼ିଶାରୁ ପଇସା ଯାଇ ଅନ୍ୟ ରାଜ୍ୟରେ କାମ ହେବ, ଆମେ ବରଦାସ୍ତ କରିବୁନି। ଆଉ ସମ୍ଭାଳିବା ପରିସ୍ଥିତିରେ ନାହୁଁ। ଆମ ମଶାଣି, ଖେଳ ପଡ଼ିଆ, ମେଳଣ ପଡ଼ିଆ ଯଦି ନେଇଯିବ, ତମେ ବିକ୍ରି କରିଦେବ ଅଣ ଓଡ଼ିଆଙ୍କୁ। ଆମ ଏକାମ୍ର କାନନ ଛାଡ଼ିବାର ପ୍ରଶ୍ନ ନାହିଁ। ବରୁଣୀଟାକୁ ନେଇଗଲ, ଐତିହାସିକ ବରୁଣୀ ଚାରିପାଖ ଯାକ ବିକ୍ରି କରିଦେଲ। ଇଡକୋ ଏମଡି ଖାଇଗଲୁ ତୁ। ଓଡ଼ିଶାରୁ ଖାଇକି ଯାଇପାରିବୁନି। ଜଗନ୍ନାଥ କାଢ଼ିଦେବେ, ପାଟି ପଟେ କାଢ଼ିଦେବେ ଜଗନ୍ନାଥ। ଏ ଓଡ଼ିଆ ମାଟି ଯିଏ ଖାଇଛି ସେ ଯାଇଛି। ବି କେୟାରଫୁଲ। ଓଡ଼ିଶା ଅବସ୍ଥା ଶୋଚନୀୟ କରିସାରିଲଣି ପାଞ୍ଚ ସାତଟା ଅଫିସର ତମେ।